ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 5Cର 3 ନମ୍ବର ବା ଅନୁଶୀଳନୀ 5Cର ଲାଷ୍ଟ କ୍ୱେଶ୍ଚନ୍। କ'ଣ କହିଛି ନା, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଏହାକୁ ଆମେ ଋଣାତ୍ମକ ଘାତାଙ୍କ ରାଶିରେ କ'ଣ କରିବା ନା ପ୍ରକାଶ କରିବା। ଯଦି ଆମେ ଋଣାତ୍ମକ ଘାତାଙ୍କ ରାଶିରେ ପ୍ରକାଶ କରିବା, ତାହେଲେ ପ୍ରଥମେ କ'ଣ କରିବା? ଆମେ ପୂର୍ବରୁ ଗୋଟେ କନସେପ୍ଟ ଜାଣିଛୁ। ସେଇ କନସେପ୍ଟଟା କ'ଣ ନା ଏ ର ପାୱାର ଏନ୍, ଏର ପାୱାର ଏନ୍, ଏହାର ଘାତକୁ ଯଦି ଋଣାତ୍ମକ କରିବା, ତାହେଲେ କ'ଣ କରିବା? ଯଦି ଏହାକୁ ବ୍ୟୁତ୍କ୍ରମ କରିଦେବା ବା ଏର ପାୱାର ଏନ୍ 1 ବାଇ ଏର ପାୱାର ଏନ୍ କରିଦେବା, ତାହେଲେ ଏଇ ଘାତଟି କ'ଣ ହେବ ନା ଘାତଟି ଋଣାତ୍ମକ ହେଇଯିବ। ଏଇଟା ଆମେ କନସେପ୍ଟଟା ଆଗରୁ ପଢ଼ିଛୁ। ହେଲା, ଦେଖିବା କ'ଣ କହିଛି ନା ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। 3 ନମ୍ବର ବିଟ୍ 1 କ'ଣ କହିଛି? 3 the power 6। ଏହାକୁ ଆମେ କ'ଣ କରିବା? ଋଣାତ୍ମକ ଘାତାଙ୍କ ରାଶିରେ ପ୍ରକାଶ କରିବା। ମୁଁ କ'ଣ କହିଲି? ଯଦି ମୁଁ ଏହାକୁ 3 the power 6 କୁ 1 by 3 the power 6 କରିଦେବି, ତାହେଲେ କ'ଣ ହେଇଯିବ? ଏଇ ଘାତଟି କ'ଣ ହେଇଯିବ ନା ଘାତଟି ମାଇନସ୍ରେ ହେଇଯିବ, ହଁ ନା ନାହିଁ? ମାଇନସ୍ରେ ହେଇଯିବ। 1 by 3 the power minus 6 ହେଇଗଲା, ହଁ ନା ନାହିଁ? ଘାତଟିକୁ କ'ଣ କରିବି ନା ଘାତଟିକୁ ମୁଁ ଋଣାତ୍ମକରେ ପରିଣତ କରିବି। ଏହାକୁ 1 ବାଇ 3 କରିଦେବି, ର ପାୱାର କେତେ? ମାଇନସ୍ 6 କରିଦେବି, ହଁ ନାଇଁ? ମାଇନସ୍ 6 କରିଦେବି। ତାପରେ ଦେଖିବା ବିଟ୍ 2 କ'ଣ କହିଛି? 6 the power 3, 6 the power 3। A 6 the power 3କୁ କ'ଣ କରିବି? 1 by 6 the power କରିଦେଲେ କେତେ ହେଇଯିବ? ମାଇନସ୍, ଆମର କି ପାୱାରଟା ମାଇନସ୍ ହେଇଯିବ, ହଁ ନା ନାଇଁ? ତାହେଲେ କ'ଣ କରିବା? ନେକ୍ସଟ ଷ୍ଟେପ୍ କ'ଣ ନା ନେକ୍ସଟ ଷ୍ଟେପ୍ ହେଉଛି ଆମର 6 ବାଇ 1 ବାଇ 6 ର ହୋଲ୍ the power minus 3 ହେଲା। ଏଇଟା ତାର ଆନ୍ସର୍। ତାପରେ ଦେଖିବା ବିଟ୍ 3 କ'ଣ କହିଛି? ମାଇନସ୍ 216। ମାଇନସ୍ 216କୁ ମୁଁ କ'ଣ କରିପାରିବି? ମାଇନସ୍ 216, ମାଇନସ୍ 216କୁ ମୁଁ କ'ଣ ଲେଖିପାରିବି ନା ମାଇନସ୍ 216କୁ ମୁଁ କ'ଣ ଲେଖିପାରିବି ନା ମାଇନସ୍ 6ର ପାୱାର 3। ଏହାର ଅର୍ଥ କ'ଣ? ଯଦି ମୁଁ ମାଇନସ୍ 6କୁ ତିନି ଥର ଗୁଣନ କରିବି, ତାହେଲେ ମାଇନସ୍ 216 ହେବ। ଆମ ଟାର୍ଗେଟ୍ କ'ଣ? ଆମର ଟାର୍ଗେଟ୍ ହେଉଛି ଏଇ ଘାତଟିକୁ କ'ଣ କରିବା ନା ଏଇ ଘାତଟିକୁ ଆମେ ମାଇନସ୍ରେ ପରିଣତ କରିବା। ହେଲା, ଆମ ଟାର୍ଗେଟ୍ ସବୁବେଳେ ମାଇନସ୍ରେ ପରିଣତ କରିବା। ଆମେ କ'ଣ ଜାଣିଛୁ? ଏଠି କେତେ ଅଛି? ଏଠି ଅଛି 1 ଅଛି, ହଁ ନାଇଁ? ମାଇନସ୍ 6। ଏଠି କେତେ ଅଛି? କିଛି ମାନେ କେତେ ଅଛି? ଏଠି କିଛି କେତେ ଅଛି? ତଳେ 1 ଅଛି, ହଁ ନା ନାଇଁ? 1 ଅଛି। ଯଦି ମୁଁ ଏହାକୁ ଓଲଟେଇ ଦେବି, ହେଲା, ଯଦି ମୁଁ ଏହାକୁ ଓଲଟେଇ ଦେବି, ମାଇନସ୍ 1, ମାଇନସ୍ 1 ନାଇଁ, 1 ବାଇ ମାଇନସ୍ 6 କରିଦେବି, ତାହେଲେ କ'ଣ ହେବ? ଏଇ ଘାତଟି କ'ଣ ହେଇଯିବ ନା ଏଇ ଘାତଟି ତା ଋଣାତ୍ମକରେ ପରିଣତ ହେଇଯିବ। ହେଲା, ଏଇ ଘାତଟି ତା ଋଣାତ୍ମକରେ ପରିଣତ ହେଇଯିବ। ଏବେ କାଟିଦେବା। ତାପରେ ଦେଖିବା 5 625। ତାପରେ ଦେଖିବା 625। 625କୁ ମୁଁ କ'ଣ ଲେଖିପାରିବି ନା 625କୁ ମୁଁ 5ର ପାୱାର 4 ଲେଖିପାରିବି। 5 ପଞ୍ଚା 25, 50 125, 25 625। ମୁଁ ଯଦି ଚାରିଟି ପାଞ୍ଚକୁ ଗୁଣନ କରିବି, ତାହେଲେ କେତେ ହେବ? 625। ଏହାକୁ ଆମେ କ'ଣ କରିବା? ଏହାକୁ ଆମେ ଋଣାତ୍ମକରେ ପରିଣତ କରିବା। ଯଦି ଆମେ ଋଣାତ୍ମକରେ ପରିଣତ କରିବା, ତାହେଲେ କ'ଣ କରିବା? ପ୍ରଥମେ 1 by 5 the power minus 4 ହେଇଯିବ। ଯଦି ମୁଁ ଏହାକୁ 1 ବାଇ କରିଦେବି, ତାହେଲେ କେତେ ହେବ? 5 the power minus 4 ହେଇଯିବ। ହେଲା, ତାପରେ ଦେଖିବା ଆଉ ଗୋଟେ ଷ୍ଟେପକୁ ଯିବା। 1 ବାଇ 5 ର ହୋଲ୍ the power କେତେ? ମାଇନସ୍ 4। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 343। 343 ମୁଁ କ'ଣ ଲେଖିପାରିବି? ମୁଁ 343 ବଦଳରେ 7 7 into 7 into 7 ମୁଁ କରିପାରିବି। 7 50 ସତା 100, 343 ହେବ। ମୁଁ ଏଇ 343 ବଦଳରେ ମୁଁ କେତେ ଲେଖିପାରିବି ନା 343 ବଦଳରେ ମୁଁ 7ର ପାୱାର 3 ଲେଖିପାରିବି। ହେଲା, 7ର ପାୱାର ମୁଁ 3 ଲେଖିପାରିବି। ଆମ ଟାର୍ଗେଟ୍ କ'ଣ? ଆମ ଟାର୍ଗେଟ୍ ସବୁବେଳେ ଏହାକୁ ମାଇନସ୍ରେ କରିବା ବା ଋଣାତ୍ମକରେ ପରିଣତ କରିବା। 1 ବାଇ କରିଦେଲେ କ'ଣ ହେବ ନା ଋଣାତ୍ମକରେ ପରିଣତ ହେଇଯିବ। ହେଲା, 1 ବାଇ କେତେ ହେଇଯିବ? 1 ବାଇ 7ର ପାୱାର କେତେ ହେଇଯିବ? ମାଇନସ୍ 3। ହେଲା, ତାପରେ ଦେଖିବା 512।
ୱାନ୍ ବାଇ କେତେ ଅଛି? 1 ବାଇ 512। ମୁଁ 512କୁ କ'ଣ ଲେଖିପାରିବି ନା 2ର ପାୱାର କେତେ? 9 ଲେଖିପାରିବି। ଆମେ ଯଦି 2କୁ 9 ଥର ଗୁଣନ କରିବା, ଆମେ ଯଦି 2କୁ 9 ଥର ଗୁଣନ କରିବା, ତାହେଲେ କ'ଣ ହେବ ନା 512 ହେବ। ଆମ ଟାର୍ଗେଟ୍ ହେଉଛି କ'ଣ? ଆମ ଟାର୍ଗେଟ୍ ହେଉଛି ଏଇ ପାୱାରକୁ କ'ଣ କରିବା ନା ଋଣାତ୍ମକରେ ପରିଣତ କରିବା। ମୁଁ କ'ଣ କହିଥିଲି? ଯଦି ମୁଁ ୱାନ୍କୁ ହଟେଇ ଦେବି, ତାହେଲେ କ'ଣ ହେବ? ଘାତଟି କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ୱାନ୍ ବାଇ ହେଇକି ଥିବ, ଯଦି ୱାନ୍ ବାଇ ହେଇକି ଥିବ, ତାହେଲେ ଯଦି ମୁଁ ୱାନ୍କୁ ହଟେଇ ଦେବି ବା ୱାନ୍କୁ ହଟେଇ ଦେବି, ପାୱାରଟି କ'ଣ ହେବ ନା ପାୱାରଟି ପ୍ଲସ୍ରେ ଥିଲେ ମାଇନସ୍ ଯିବ, ମାଇନସ୍ରେ ଥିଲେ ପ୍ଲସ୍ ଯିବ। ହେଲା, ଏଇଟା ଆମେ ଜାଣିଛୁ। ହେଲା, ଆମେ କ'ଣ ଗୋଟେ ପାୱାରକୁ ମାଇନସ୍ କରିବା ପାଇଁ ହେଲେ କ'ଣ କରାଯାଏ? ମାଇନସ୍ 2ର ପାୱାର ଧର ଏତିକି ଅଛି, ଯଦି ମୁଁ ୱାନ୍ କରିଦେଲି, ୱାନ୍ ବାଇ କରିଦେଲି, କେତେ ହେଇଯିବ? ଏଇଟା ପ୍ଲସ୍ରେ ପରିଣତ ହେଇଯିବ, ହଁ ନା ନାହିଁ? ଯଦି ୱାନ୍ ବାଇ କରିଦେଲି କ'ଣ ହେବ? ଏହାର ଯଦି ମୁଁ ବ୍ୟୁତ୍କ୍ରମ କରିଦେଲି, ତାହେଲେ କ'ଣ ହେବ ନା ପ୍ଲସ୍ ଥିଲେ ମାଇନସ୍ରେ ହେଇଯିବ, ମାଇନସ୍ରେ ଥିଲେ ପ୍ଲସ୍ରେ ହେଇଯିବ, ଧନାତ୍ମକ ଥିଲେ ଋଣାତ୍ମକରେ ପରିଣତ ହେଇଯିବ, ଋଣାତ୍ମକ ଥିଲେ ଧନାତ୍ମକରେ ପରିଣତ ହେଇଯିବ। ଏଇଟା ଆମେ ଆଗରୁ ପଢ଼ିଛୁ, ହଁ ନା ନାହିଁ? କ'ଣ ଅଛି ନା ଏହାକୁ ଯଦି ମୁଁ ଉଠେଇଦେବି, ୱାନ୍ ବାଇକୁ ଉଠେଇଦେବି, ତାହେଲେ କ'ଣ ହେବ? To the power -9 ହେଇଯିବ। ହେଲା, ତାପରେ ଦେଖିବା 3 ନମ୍ବର ଲାଷ୍ଟ ବିଟ୍ କ'ଣ କହିଛି? 64 ବାଇ 729। ମୁଁ 64କୁ କ'ଣ ଲେଖିପାରିବି? 64 ବଦଳରେ ମୁଁ ଲେଖିପାରିବି 2ର ପାୱାର 6 ଲେଖିପାରିବି ଏବଂ 729 ବଦଳରେ ମୁଁ କ'ଣ ଲେଖିପାରିବି ନା 3ର ପାୱାର 6। ହେଲା, 3ର ପାୱାର 6। ମୁଁ ଏହାକୁ କ'ଣ ଲେଖିପାରିବି? 2 ବାଇ 3ର ହୋଲ୍ ଦି ପାୱାର 6। ଆମେ ଏଇ କନସେପ୍ଟ ଜାଣିଛୁ ଆଗରୁ, ହଁ ନା ନାଇଁ? ଏଇ କନସେପ୍ଟ କ'ଣ କନସେପ୍ଟ ଏଇଟା ନା ଏ ବାଇ ବିର ପାୱାର କେତେ? ଏନ୍ ଯଦି ଥିବ, ତାହେଲେ କି ଏଇ ଏନ୍ ପାୱାର ଏନ୍ଟା ଏର ବି ଘାତ ଏବଂ ପାୱାର ଏନ୍ଟା ବିର ବି ଘାତ ବୋଲି ଆମେ କ'ଣ ନା ଆଗରୁ ପଢ଼ିଛୁ। ହେଲା, ଆମ ଟାର୍ଗେଟ୍ କ'ଣ? ଟାର୍ଗେଟ୍ ହେଉଛି ଆମେ ଏହାକୁ କ'ଣ ମାଇନସ୍ରେ ପରିଣତ କରିବା। କାହାକୁ ନା ଏଇ ଘାତଟିକୁ। ଯଦି ମାଇନସ୍ରେ ପରିଣତ କରିବା, ତାହେଲେ କ'ଣ କରିବା ନା ଓଲଟାଇ ଦେବା। 2 ବାଇ 3କୁ କ'ଣ କରିବା? 3 ବାଇ 2 କରିଦେବା। 3 ବାଇ 2ର ପାୱାର କେତେ ହେଇଯିବ? ଆମେ ଯଦି ବ୍ୟୁତ୍କ୍ରମ କରିଦେବା, କ'ଣ ହେଇଯିବ? ହଁ, ୱାନ୍ ବାଇ କରିଦିଅ। ୱାନ୍ ବାଇ କରିଦେଲେ କ'ଣ ହେବ? ହଁ, ଓଲଟାଇ ଦିଅ। ୱାନ୍ ବାଇ କରିଦେଲେ କେତେ ହେଇଯିବ? 1 ବାଇ 2 ବା ଏଇଟା ଛାଡ଼, ଏଇଟା କରିଦେବା। ଓଲଟାଇ ଦିଅ। 3 ବାଇ 2ର ପାୱାର କେତେ ହେଇଯିବ? ଏଠି ପ୍ଲସ୍ରେ ଅଛି, ଏଠି କେତେ ହେଇଯିବ ନା ମାଇନସ୍ 6। ଏଇଟା ତାର ଆନ୍ସର୍ ହେଲା। ତାହେଲେ ଅନୁଶୀଳନୀ 5C complete. ତାହେଲେ ଏ ଥିଲା ଅନୁଶୀଳନୀ 5C। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.